ଜଣା ନାହିଁ ସେ ବିଚାରୀ ଏବେ କ'ଣ କରିବ। ତାର ଏଠି ନିଜର ବୋଲି କେହି ନାହାନ୍ତି। କେତେ ଭରସା କରି ସେ ଏ ଘରକୁ ଆସିଥିଲା, ଆଉ ଏ ଘର ଲୋକ ବି ତାକୁ ଧୋକା ଦେଲେ, ଆଉ ତା ନିଜ ଭଉଣୀ ବି ତାକୁ ଧୋକା ଦେଲା।
ବନ୍ଦ କର ତୋର ସମବେଦନା ଶାଲିନୀ ବୋହୂ। ତୁ ତା ସହିତ ମିଶିକି ମୋ ସୁନ୍ଦରୀ ସାଙ୍ଗେ କିଛି କରୁନୁ ତ? ଗୋଟେ କଥା ମନେ ରଖ ଶାଲିନୀ ବୋହୂ, ତୋଠୁ ଅତି ଜରୁରୀ ଆଉ ଅତି ପ୍ରିୟ ସୁନ୍ଦରୀ ହେଉଛି ମୋ ଘର ପାଇଁ, ମାନେ ମୋ ଆଦି ବାବାର ସ୍ତ୍ରୀ। ହଁ, ଯଦି ତୁ ଭାବୁଥିବୁ ୟାକୁ ତାକୁ ଲଗେଇ ମୋ ସୁନ୍ଦରୀ କିଛି କ୍ଷତି କଲେ ତୋ ରାସ୍ତାଟା କ୍ଲିୟର ହେଇଯିବ, ନା ଲୋ, ସେମିତି କିଛି ବି ହବନି। ବରଂ ମୁଁ ବାଧ୍ୟ ହେବି ତତେ ଏ ଘରୁ ବାହାର କରିବା ପାଇଁ। ଆଉ ହଁ, ତୁ ଆଉ ବିକୁନା ଏ ଘରେ ଯୋଉ ଆରାମରେ ଶାନ୍ତିରେ ନିଶ୍ୱାସ ମାରୁନ, ସେଇଟା ହଉଛି କେବଳ ମୋ ସୁନ୍ଦରୀ ପାଇଁ। ଆଉ ଯଦି ତାର କିଛି କ୍ଷତି କରିବାକୁ ତମେ ଚାହିଁବ ନା, ତାହେଲେ ତମ ଅବସ୍ଥା କ'ଣ ହବ ସେ କଥା ତମେ ଚିନ୍ତା ବି କରିପାରିବନି, ବୁଝିପାରିଲୁ?
ତମେ ବି ଖୁସି ହେଇଯାଅ ସେ ମୁକ୍ତି ପାଇଁ, I mean ତମ ପ୍ରେମିକା, ତା ପାଇଁ ସମସ୍ତେ ଏଠି ମୋ ସହିତ ଲଢ଼େଇ କରୁଛନ୍ତି। କ'ଣ ହେଲା? ସେ ମୁକ୍ତି ତମ ସହିତ କ'ଣ ଡିଲ୍ କରିଛି କୁହ? ଏ ପରିବାର ଲୋକଙ୍କୁ ତ ସେ ବୋକା ବନେଇ ସାରିଛି, ଆଉ ତମକୁ କ'ଣ ତା ଚାଲାକି ଦେଖାଯାଉନି? ନା ତାକୁ ଦେଖିକି ତମ ଇରାଦା ବଦଳି ସାରିଛି, ନା ପୁଣି ତାକୁ ତମେ?
ତମର ଏଇ ଯୋଉ ଖରାପ ଦିମାଗ ଆଉ ଯୋଉ ଖରାପ ମୁହଁକୁ ଟିକେ ଲଗାମ ଦିଅ। ମୁକ୍ତିକୁ ମୁଁ କାଲି ବି ସମ୍ମାନ ଦଉଥିଲି, ଆଜି ବି ଦଉଛି, ଆଉ ଆଗକୁ ବି ଦେବି। ଆଉ ହଁ, ମୁକ୍ତିକୁ ନେଇକି ମୋ ସହିତ ଆଉ ଥରେ ବି ଏମିତି କଥା ହବନି।
ମୁକ୍ତି, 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 ସମସ୍ତେ ଖାଲି ସେ ମୁକ୍ତିର ମାଳା ଜପୁଛନ୍ତି। ଠିକ ଅଛି, ତମେ ମାନେ ସବୁ ଏବେ ଦେଖ ସେ ମୁକ୍ତି ସହିତ କ'ଣ ହଉଛି।
ଦେଖ ଦେଖ, ତୁ ନା ମତେ ଯାହା କହିବା କଥା କହ, ମୁଁ ସବୁ ଶୁଣିବି, କିନ୍ତୁ ପ୍ଲିଜ ତୁ ମତେ କିଏ ଘରକୁ ଛାଡ଼ିକି ଯାଆନି, ପ୍ଲିଜ ନତାଶା, ପ୍ଲିଜ।
ୱାଓ, କି ନାଟକ ତୋର ମୁକ୍ତି! ମୁଁ ତ ବିଲିଭ୍ ହିଁ କରିପାରୁନି। ହେଲେ ତୁ ଏସବୁ ନାଟକ କାହିଁକି କରୁଛୁ? ଆରେ ତୁ ତ ଖୁସି ହେବା କଥା, ତୋ ରାସ୍ତାରୁ ଗୋଟେ କଣ୍ଟା ଯିବ, ଆଉ ମୁଁ ଯିବା ପରେ ତୋ ଲାଇଫରେ ତ ସବୁ କିଛି ସେଟ୍ ହେଇଯିବ। ଏବେ ତ ତୋ ଭଲ ପାଇବା, ତୋ ସ୍ୱାମୀ ତୋ ପାଖରେ ଅଛନ୍ତି, ତା ସହିତ ମୋ ଦିଦି ବି ତୋ ପାଖରେ ଅଛି, ଯେ ମୋ କଥା ଛାଡ଼ିକି ତୋ କଥା ଚିନ୍ତା କରୁଛି। ଏ ପରିବାରର ସବୁ କିଛି ତୋ ପାଖରେ ଅଛି, ତାହେଲେ ତତେ ଆଉ କ'ଣ ଦରକାର ଅଛି?
ମୋ ଭଉଣୀ ଦରକାର। ମତେ ମୋ ଭଉଣୀ ଦରକାର, ମୋ ଡୋଡୋ, ଯିଏ ପିଲାବେଳେ କେବଳ ଆଉ କେବଳ ମୋ କଥା ଭାବୁଥିଲା, ନିଜଠୁ ଅଧିକ ମତେ ଭଲ ପାଉଥିଲା। ଦିଦି, ଦିଦି ନା ମତେ ସବୁ କିଛି କହିଛି। ତୁ ଏମିତି ନୁହଁ, ତାହେଲେ ତୁ କଣ ପାଇଁ ଏମିତି ହଉଛୁ? ବା ପ୍ଲିଜ ନତାଶା, ବୁଝିଯା ନା, ମତେ ମୋ ଭଉଣୀକୁ ଫେରେଇ ଦେ ପ୍ଲିଜ।
ଆଚ୍ଛା, ତା ବଦଳରେ ତୁ ମତେ କ'ଣ ଦବୁ?
ମିଳିବ।
ତୋତେ କ'ଣ ଦରକାର? କହ, କହ ମତେ ତୁ, ମୁଁ ସବୁ କିଛି କରିବି। କହ, କହ ମତେ।
ତୋ ସିନ୍ଦୁର, ମୋ ଭଲ ପାଇବା, ମୋ ଏଡି ମତେ ଦେଇପାରିବୁ? ତାହେଲେ ତ ତୋତେ ତୋ ଭଉଣୀ ବି ମିଳିଯିବ, ତୋ ପିଲାଦିନର ଡୋଡୋ ତୋତେ ମିଳିଯିବ। କହ ମୁକ୍ତି, ତୋ ଭଉଣୀକୁ ପାଇବା ପାଇଁ ତୁ ତୋ ସୁହାଗ ତୋ ସ୍ୱାମୀକୁ ମତେ ଦେଇପାରିବୁ? ତୋ ଅସଲ ରୂପ ତୁ ଦେଖେଇଦେଲୁ ନା, ଏବେ ତୁ ବୁଝିପାରିଲୁ ତ ତୁ ଏ ସବୁ କିଛି କେବଳ ନାଟକ କରୁଥିଲୁ। ପ୍ରକୃତରେ ତ ତୋତେ ତୋ ଭଉଣୀ ଦରକାର ହିଁ ନାହିଁ, ତୋତେ ତ ସମସ୍ତଙ୍କୁ ମହାନ ହେବାର ଦେଖେଇବାର ଅଛି। ଏମିତି ଆକ୍ଟିଂ କରିକି ତୁ ଏଇଠିକୁ ଫସେଇ ଦବୁ, ଏ ପରିବାର ଲୋକକୁ ଫସେଇ ଦବୁ, ହେଲେ ମତେ ନୁହଁ। ହେଲେ ଗୋଟେ କଥା ମନେ ରଖ, ତୁ ନା ମୋର କେହି ବି ନୁହଁ, ଆଉ ତତେ ଭଉଣୀର ଭଲ ପାଇବା କେବେ ବି ମିଳିବନି, କେବେ ବି ନୁହଁ।
ନତାଶା, କହିଥିଲି ନା ମୁକ୍ତିଙ୍କ ସହିତ ଦେଖିକି କଥା ହବ ବୋଲି।
ଓ ପ୍ଲିଜ ମତେ ନ ବୁଝେଇକି ନିଜ ସ୍ତ୍ରୀକୁ ବୁଝାଅ। ତମେ ବାହା ହେଇଛ, ତମେ ଭଲ ପାଇଛ, ତାହେଲେ ୟାକୁ କହିଦିଅ ମୋ ରାସ୍ତାରେ ନ ଆସୁ, ଆଉ ଏମିତି ନାଟକ ମୋ ଆଗରେ ନ କରୁ।
ଚୁପ୍ କର ତମେ। ତମ ଚିନ୍ତାଧାରା ଏତେ ନୀଚ କେମିତି ହେଇପାରେ Natasha? Seriously I can't believe ତମେ ମୋର ସେଇ ଫ୍ରେଣ୍ଡ ନତାଶା।
ହଁ, ମୁଁ ତମ ସେଇ ଫ୍ରେଣ୍ଡ ନତାଶା, ଆଉ ତମ ହିସାବରେ ନୀଚ ବି, ହେଲେ ତମ ଏ ସ୍ତ୍ରୀ ଠାରୁ ନା ବହୁତ କମ୍। ହେଲେ ୟାଠୁ ବଡ଼ କ୍ୟାରେକ୍ଟରଲେସ୍ ଝିଅ ନା ମୁଁ ଆଜି ଯାଏ କୋଉଠି ବି ଦେଖିନି।
ନତାଶା!
ଆଦି, ଆଦି, ପ୍ଲିଜ ପ୍ଲିଜ ତାକୁ କିଛି ବି କୁହନି।
ଏ ଚୁପ୍ କର, ବନ୍ଦ କର ଏସବୁ। ଏଡି ମୋର, ଆଉ ତାଙ୍କୁ ମତେ କହିବାର ଅଧିକାର ଅଛି। ହେଲେ ତୋର ନା ଆଡଭାଇସ୍ ଦରକାର ନାହିଁ ମତେ।
ଆଉ ତୋର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ଭଲ ଉପର ମୁହିଁ ବହୁତ ଭଲ କାମଟେ କରିଦେଇଛୁ। ଆମେ ଆସିବା ଆଗରୁ ତୋ ଜିନିଷପତ୍ର ସବୁ ରେଡି କରି ତୁ ଘରୁ ବାହାରିବାକୁ ବାହାରି ଯାଇଛୁ। ଏବେ ତୁ ଏଇଠି ରହିପାରିବୁନି, ବାହାରେ ଏଇଠୁ। ଆମ ଘରେ ରହି ମୋ ସୁନ୍ଦରୀକି ମାରୁଥିବା ମଣିଷକୁ ମୁଁ ଏ ଘରେ କେବେ ବି ରଖିବିନି। ବାହାରେ ଏଇଠୁ, ବାହାର। ଆରେ ତାକୁ କଣ ଚାହୁଁଛୁ କିଲୋ? ମୁଁ ଯାହା ଡିସିସନ ନେବି ମୋ ଆଦି ବାବା ବି ସେ ନେବ। ଆଦି ବାବା, ମୁଁ ଠିକ କହିଲି ତ?
ନାଇଁ ଜେଜେମା, ୟାଙ୍କୁ ସେଇ ପନିଶମେଣ୍ଟ ମିଳିବା ଦରକାର ଯୋଉଟା ଇଏ ମୁକ୍ତିଙ୍କୁ ଦେବା ପାଇଁ ଭାବୁଥିଲେ। ଆଉ ୟାଙ୍କୁ ଜେଲ୍ ମୁଁ ନିଜେ ପଠାଇବା ପାଇଁ ଚାହେଁ।
ନତାଶା ଏଠୁ କୁଆଡ଼େ ବି ଯିବନି। ମୋ ଭଉଣୀ ଏଇ ଘରେ ରହିବ, ମୋ ସାଙ୍ଗରେ ଆଉ ଆମ ସମସ୍ତଙ୍କ ସହିତ। ସିଏ ମୋ ଉପରେ ଆଟାକ୍ କରିଥିଲା। ଯେତେବେଳେ ମୋର ସେଥିରେ କିଛି ବି ଅବଜେକ୍ସନ ନାହିଁ, ତାହେଲେ ତା ନାଁରେ ଆଉ କିଏ କାହିଁକି କମ୍ପ୍ଲେନ୍ ଦବ?
ମୁଁ ଦେବି। ସିଏ ତମକୁ ମାରିବା ପାଇଁ ଚେଷ୍ଟା କରିଥିଲା, ଆଉ ତମେ ମୋ ସ୍ତ୍ରୀ। ମୋ ସ୍ତ୍ରୀ ଉପରକୁ ଯୋଉ ଲୋକ ଆଟାକ୍ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ସେଇଟା ହେଉଛି ମୋ ନିଷ୍ପତ୍ତି, ଆଉ ତମଠୁ ଅଧିକ ମୁଁ ମୋ ଭଉଣୀକୁ ଚାହେଁ।
କ'ଣ କହିଲ? ମୋଠୁ ଅଧିକ ତମକୁ ତମ ଭଉଣୀ ଦରକାର?
ନାଇଁ, ମାନେ ଆଦି।
ବାସ୍, ଏ ଆଦିତ୍ୟ ଦାସ ସବୁ କିଛି ବରଦାସ୍ତ କରିପାରେ, କିନ୍ତୁ ଧୋକା ଆଉ ମିଛକୁ କେବେ ବି ନୁହଁ। ଏ କଥା ତମେ ମନେ ରଖିବା ଦରକାର।
ନତାଶା କାହାକୁ ବି ଧୋକା ଦେଇନି, ବରଂ ସେ ମୋ ଉପରେ ରାଗିଛି। ସେ ମୋତେ ଘୃଣା କରୁନି। ଆଉ ଗୋଟେ ଭଉଣୀ ଚାହିଁଲେ ଆଉ ଗୋଟେ ଭଉଣୀର ରାଗକୁ ଦୂର କରିପାରିବ। ପ୍ଲିଜ୍ ମୋତେ ସେ ମୌକା ଦିଅ, ପ୍ଲିଜ୍।
ମୁକ୍ତି, ତମେ ବହୁତ ବଡ଼ ଭୁଲ କରୁଛ। ପୁଣି ଥରେ ତାଙ୍କୁ ଏ ଘରେ ରଖିକି ତାଙ୍କୁ ସୁଯୋଗ ଦେଉଛ ତମ ଲାଇଫରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ। ଜିଦ୍ କରନି, ମୋ କଥା ଶୁଣ।
ନାଇଁ ଆଦି, ଏଇଟା ଭୁଲ ନିଷ୍ପତ୍ତି ନୁହଁ, ଭଉଣୀ ପାଇଁ କର୍ତ୍ତବ୍ୟ। ମୁଁ ମୋ ଭଉଣୀକୁ ବଦଳେଇ ଦେବି, ତାକୁ ଏତେ ଭଲ ପାଇବା ଦେବି ଯେ ସେ ତାର ରାଗ ରୁଷା ସବୁ କିଛି ଭୁଲିଯିବ।
ହଁ, କିନ୍ତୁ ତମେ ଅନ୍ୟ ସମସ୍ତଙ୍କୁ ହରେଇଦେବ ମୁକ୍ତି।
ସୁନ୍ଦରୀ, ଆଦି ବାବା ହୁଏତ ତୋ କଥା ମାନି ଏଠୁ ଚାଲିଗଲା, କିନ୍ତୁ ମୁଁ ୟାକୁ ଏ ଘରେ ରହିବାକୁ କେବେ ବି ଦେବିନି। ୟାକୁ ମୁଁ ଜେଲକୁ ପଠେଇକି ରହିବି।
ଜେଜେମା, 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 ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନତାଶାକୁ ଏ ଘରୁ ଯିବାକୁ ଦିଅନ୍ତୁନି ପ୍ଲିଜ୍। ମୁଁ ସବୁ କିଛି ହରେଇ ସାରିଛି, ହେଲେ ମୋ ମାର ଶେଷ ଇଚ୍ଛା ଆଉ ମୁଁ ମୋ ଭଉଣୀକୁ ହରେଇବାକୁ ଚାହୁଁନି ଜେଜେମା, ପ୍ଲିଜ୍।
ହେଲେ ସୁନ୍ଦରୀ, ସିଏ ତୋତେ ଭଉଣୀ ବୋଲି ମାନେନି।
ହେଲେ ଜେଜେମା, ସତ ତ ବଦଳିବନି ନା। ସତ ହେଉଛି ଆମ ଦୁହିଁଙ୍କ ଭିତରେ ଗୋଟିଏ ରକ୍ତ ବହୁଛି। ଆମ ଦି ଜଣଙ୍କ ମା ବାପା ହେଉଛନ୍ତି ଜଣେ, ସିଏ ମୋ ଭଉଣୀ।
ଗୋଟେ କଥା ସବୁବେଳେ ମନେ ରଖିଥିବୁ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ କ'ଣ ହବ, ଦିନେ ନା ଦିନେ ସେ ଚୋଟ ମାରିବ। ହୁଏତ ଏସବୁ କଥା ତୁ ଆଜି ବୁଝିପାରୁନୁ, କିନ୍ତୁ ସମୟ ଆସିଲେ ତୁ ଠିକ୍ ବୁଝିପାରିବୁ।
ହେଲେ ଜେଜେମା।
ଠିକ୍ ଅଛି, ସିଏ ଏ ଘରେ ରହିବ, କିନ୍ତୁ ତୋଠୁ ଆଉ ମୋ ଆଦି ବାବାଠୁ ଦୂରରେ। ଆଲୋ ଏଇ ଉପରୁ ମୁହିଁ ଏବେ ତ ତୁ ଠିକ୍ ବୁଝିପାରୁଥିବୁ ତୋ ଜାଗାଟା କୋଉଠି, ଆଉ ତୁ କାହାରି ବି ଭଲ ପାଇବାର ଯୋଗ୍ୟ ହିଁ ନୁହଁ। ହେଲେ ମନେ ରଖ, ମତେ ଯଦି ଆଉ ଥରେ କେବେ ବି ମାରିବା ପାଇଁ ଚେଷ୍ଟା କରିବୁ, ତାହେଲେ ଏ ଲାଲି ଦାସ କ'ଣ କରିପାରେ ସେ କଥା ତୁ କେବେ ବି ଚିନ୍ତା କରିପାରିବୁନି, ବୁଝିପାରିଲୁ? ଆଉ ସୁନ୍ଦରୀ, ଏସବୁ କଥା ଏବେ ପୁରାପୁରି ଛାଡ଼ିଦେ, କେବଳ ନିଜ ସଂସାର କଥା ଭାବେ। ଆଦି ବାବା ତ ତା ଜୀବନର ତତେ ଗୋଟେ ଅଂଶ ବୋଲି ଭାବିଛି, ହେଲେ ବାରମ୍ବାର ତା ଭଲ ପାଇବାକୁ ତୁ କାହିଁକି ଅଣଦେଖା କରି ଏମିତି ଭୁଲ କରୁଛୁ? ହଁ, ଆଉ ଯୋଉ ଭଉଣୀ ପାଇଁ ତୁ ଆଜି ଆଦି ବାବାକୁ ଏତେ କଥା କହୁଛୁ ନା, ସେ ଭଉଣୀ ତୋ ପାଇଁ ଏତେ ଟିକେ ବି ଚିନ୍ତା କରୁନି, ବୁଝିପାରିଲୁ? ଛାଡ଼ ସେସବୁ କଥା ଛାଡ଼େ। କାଲି ହେଉଛି ସାବିତ୍ରୀ ବ୍ରତ, ତୋର ହେଉଛି ଏ ବର୍ଷ ପ୍ରଥମ, ଆଉ ସେଇଥିପାଇଁ ତମ ଦି ଜଣଙ୍କ ଗ୍ରହରିଷ୍ଟ ଖଣ୍ଡନ ପାଇଁ ମୁଁ ଗୋଟେ ପୂଜା ରଖିଛି। ଆଶା କରୁଛି ଦେବୀ ମା ତମ ଦି ଜଣଙ୍କ ଉପରେ ଥିବା କଳଗୃହକୁ ଯେମିତି ଖଣ୍ଡନ କରନ୍ତୁ, ସବୁଦିନ ପାଇଁ ସେ ତୋଠୁ ଯେମିତି ଦୂରେଇ ଯାଉ। କାଲି ହେଉଛି ସାବିତ୍ରୀ ବ୍ରତ, ତମେ ଦି ଜଣ ଯାକ କେମିତି ଏକାଠି ଯୋଡ଼ି ହେଇକି ରହିବ ସେଥିପାଇଁ ପୁରା ପୂଜା ହବ, ସେଥିପାଇଁ ସବୁ ପ୍ରସ୍ତୁତ କରିଦେ।
ନାତାଶା, ତୁ ତୋ ରୁମ୍କୁ ଚାଲ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି।
ତୁ ହୁଏତ ଏମାନଙ୍କ ସାମ୍ନାରେ ମହାନ ବନିବାର ନାଟକ କରି କରି ଥକିନୁ, ହେଲେ ମୁଁ ନା ଥକି ସାରିଛି। ତୁ ନା ଏମାନଙ୍କୁ ବୋକା ବନା, ହେଲେ ମତେ ନୁହଁ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ତୋର ଉଦ୍ଦେଶ୍ୟ କ'ଣ। ଏ ଘରେ ମତେ ରଖିକି ଏଡିଙ୍କ ସାଙ୍ଗରେ କ୍ଲୋଜ୍ ହେଇକି ମତେ ଜଳେଇବାକୁ ଚାହୁଁଛୁ ନା? କିନ୍ତୁ ସେ ସବୁ ମୁଁ ନା କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଆଚ୍ଛା, କାଲି ତୋର ସାବିତ୍ରୀ ନା? ମୁଁ ବି ଦେଖିବି ତୁ କେମିତି ତୋର ସାବିତ୍ରୀ ବ୍ରତ କରୁଛୁ, ଆଉ କେମିତି ସବୁଦିନ ପାଇଁ ତୁ ଏଡିଙ୍କ ସହିତ ରହିବୁ।
ମୁକ୍ତି, ମୋର କହିବାର କୌଣସି ଅଧିକାର ନାହିଁ, ହେଲେ ତମେ ଏତେ ମହାନ ଯେ ସମସ୍ତଙ୍କୁ କ୍ଷମା କରିଦେଇପାରିବ। ହେଲେ ନତାଶା ପାଇଁ ଯେଉଁ ଡିସିସନ୍ ନେଲ ତମେ, ସେଇଟା ଏକଦମ ଭୁଲ ଥିଲା।